ବିରଜା ପ୍ରକଳ୍ପ ପାଇଁ ଯେଉଁ ହାଟ ଆଉ ବିରଜା ପ୍ରକଳ୍ପ ଭିତରେ ଚାଲିଛି, ଯେଉଁ ସମସ୍ୟା ଚାଲିଛି, ତେଣୁ ତା ବିଷୟରେ କାଲି ଯେହେତୁ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଯିଏକି ଭବପ୍ରକାଶ ଦାସକୁ କାଲି ଆରେଷ୍ଟ କରାହେଇଛି, ତେଣୁ ସିଏ ତ ଚାହିଁଥିଲେ ଯଦି ମୋର ଦୋଷ ଅଛି ମୋତେ ଆରେଷ୍ଟ କରାଯାଉ, ତେଣୁ ସେଥିପାଇଁ ପଡ଼ିନି। ଯାଜପୁରବାସୀଙ୍କ ପାଇଁ ଇଏ ହେଲା ସ୍ୱାଭିମାନର ମାଟି ବା ବିରଜା ମାଆଙ୍କ ମାଟି। ତେଣୁ ଏଠି ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ସନ୍ତାନ ଯେହେତୁ ଆମେ, ତେଣୁ ଆମେ ନିଜକୁ ଆଗେ ଗର୍ବ ଅନୁଭବ କରୁ। ତେଣୁ ଯେଉଁ ହାଟ ଆଉ ବିରଜା ପ୍ରକଳ୍ପ ପାଇଁ ନେଇ ଯେଉଁ ସମସ୍ୟା ଚାଲିଛି, ଏଠି ବିରଜା ପ୍ରକଳ୍ପ ହଉ, ହାଟ ମଧ୍ୟ ହଉ, କିନ୍ତୁ ଏଠି ଯେହେତୁ ପ୍ରଶାସନ ତାର ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ ଆଉ ନିଶ୍ଚିତ ଭାବରେ ବିରଜା ପ୍ରକଳ୍ପକୁ କାର୍ଯ୍ୟକାରୀ କରନ୍ତୁ, ବିରଜା ପ୍ରକଳ୍ପ ବନ୍ଦ ନ ହଉ। ଯେହେତୁ ଆମର ଯେଉଁ ଦାବି ଆଜି ରହୁଛି ଯେ ବିରଜା ପ୍ରକଳ୍ପର କାମ କେବେ ବନ୍ଦ ନ ହଉ।
ହାଟ
ସମସ୍ୟା, ହାଟ ପାଇଁ ସମସ୍ୟା, କିଛି କୁଚକ୍ରୀ ଲୋକ ଅଛନ୍ତି ହାଟ ପାଇଁ ସମସ୍ୟା କରୁଛନ୍ତି। ହାଟରେ ସମସ୍ୟା କିଛି ନାହିଁ। ଚାଷୀ ବିରୋଧୀ ବିଜୁ ଜନତା ଦଳ କେବେ ଚାଷୀର ବିରୋଧୀ ନୁହଁ। ଚାଷୀ କେମିତି ଚାଷ କରୁଛି, ସେ ତାର ପାରିଶ୍ରମିକ ପାଉ। ତେଣୁ ସବୁବେଳେ ଚାଷୀଙ୍କ ସାଙ୍ଗରେ ଆମେ ଅଛୁ, ଯାଜପୁରବାସୀଙ୍କ ସାଙ୍ଗରେ ଅଛୁ। ବିରଜା ମାର ପ୍ରକଳ୍ପ କେମିତି ଡେଭଲପମେଣ୍ଟ ହଉ, ବିରଜା ମାଙ୍କର ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲୁ। ତେଣୁ ଯେହେତୁ କିଛି ଦିନ ହେଲା ସମସ୍ତ କାର୍ଯ୍ୟ ଆଜି ଡେଭଲପମେଣ୍ଟ କାମ ଆଜି ଯାଜପୁର ବନ୍ଦ ହେଇକି ରହିଛି, ତେଣୁ ସେ କାମ କରିବା ପାଇଁ ମୁଁ ଆଜି ଆଉ ଗଣମାଧ୍ୟମରେ ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଯାହାକି ଯେଉଁ ସମସ୍ୟା ହେଇଛି ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ।